ବର୍ତ୍ତମାନ ଟାଇମ୍ ଅଛି ଏକ୍ଜାକ୍ଟଲି 5:10। ଆପଣ ଯଦି ଆସୁଛନ୍ତି କୁସୁମାକୁ, ଟ୍ରାଏ କରିବେ 4ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ଓ ମାଇ ଗୁଡନେସ୍, କ'ଣ ଲାଗୁଛି ଦେଖନ୍ତୁ। So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି କେଉଁଠି? କୁସୁମା ପାର୍କରେ ଅଛି। ବର୍ତ୍ତମାନ ରାତିର 7ଟା ହେଇଛି। ବର୍ତ୍ତମାନ ଚାଲିଛି ଏଠି ଲାଇଟ୍ ଶୋ। ବହୁତ ସାରା ଲୋକ ବର୍ତ୍ତମାନ ପାର୍କରେ ଅଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଇଭିନିଂ ବ୍ଲଗ୍ କରିକି ଦେଖେଇବି କୁସୁମା ପାର୍କର, ଯେଉଁଠି ଆପଣ ବହୁତ ହି ସୁନ୍ଦର ଫୁଲର ଡେକୋରେସନ୍ ଦେଖିପାରିବେ, ତା ସହିତ ଲାଇଟ୍ ଶୋ, ବୋଟିଂ, ବହୁତ କିଛି ଆପଣ ଦେଖିପାରିବେ। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ମୁଁ ଏପଟେ ସିଧା ଯାଇଥିଲି ବିରଜା ମନ୍ଦିରକୁ, ଏଠୁ ଲେଫ୍ଟକୁ ଯାଉଛି କୁସୁମା। ତ ଆପଣ ଯଦି ବିରଜା ମାଙ୍କ ବ୍ଲଗ୍ ଦେଖିନାହାନ୍ତି, ଦେଖିନିଅନ୍ତୁ। ସେଥିରେ ଯେଉଁ ଯାଜପୁରରେ 108 ଫୁଟର ଗୋଟେ ମହାଦେବଙ୍କର ଗୋଟେ ମୂର୍ତ୍ତି ବନାଉଛି, ସେଟା ବି ଆପଣ ଦେଖିପାରିବେ। ତ ସେଠି ଗୋଟେ ବିରାଟ ବଡ଼ ବିଲ୍ଡିଂ କ'ଣ କାମ ଚାଲିଛି, ଲୋକ ବି ଅଛନ୍ତି। ମୁଁ ଆସିକି ପହଞ୍ଚିଲି କୁସୁମା ଫ୍ରଣ୍ଟରେ। ଏଠି ବି କାମ ଚାଲିଛି, ମୁଁ ପଚାରୁଥିଲି। ଦେଖାଯାଉ, ମୋ ଗାଡ଼ି ଏଇଠି ରଖିଦେଉଛି। ଏଠି ପହଞ୍ଚିବା ମୋର ଅଧା ଘଣ୍ଟା ଖଣ୍ଡେ ଲେଟ୍ ହେଇଗଲା, ଟିକେ ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। ଟିକେଟ୍ ଅଛି 30 ରୁପିଜ୍ର। ଓକେ, ତ ଟିକେଟ୍ ଲାଗିଲା 30 ରୁପିଜ୍ର। ଦେଖନ୍ତୁ, ସୁନ୍ଦର ଅଛି। ଏଇଟା ହିଁ ଦେଖିବା ପାଇଁ ମୁଁ ଖାଲି କୁସୁମାକୁ ଆସେ। ଏଠି ଯେଉଁ ଫୁଲର ଡେକୋରେସନ୍ ହେଇଥାଏ ଆଉ ସାଇଡ଼୍ରେ ଏବେ ଲାଇଟିଂ ଯେଉଁ ଆସିବ ସନ୍ଧ୍ୟାବେଳେ, ଦେଖିଲା ଭଳିଆ ବହୁତ ହି ସୁନ୍ଦର ଲାଗେ। ତ ମୁଁ ଯେମିତି କହିଲି, ଟିକେ ଅଧା ଘଣ୍ଟା ଲେଟ୍ ହେଇଗଲା। ମୁଁ ଭାବିଥିଲି ଟିକେ ଲାଇଟ୍ ରହିବ, ତ ସୂର୍ଯ୍ୟ ଟିକେ ମୋତେ ଦଗା ଦେଇଦେଲେ, ବହୁତ ଜଲ୍ଦି ସେଟ୍ ହେଇଗଲେ। ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲ ଅଛି ଏପଟେ। ଫୁଲ ଦେଖିବେ ତ କୁସୁମାକୁ ପଳେଇ ଆସିବେ, ମନ ପୁରା ଦିଲ ଖୁସ ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ପୁରା। ଏସବୁ ଅରିଜିନାଲ, ପ୍ଲାଷ୍ଟିକ ନୁହଁ। କେତେ ବଢ଼ିଆ ସେ କେୟାର ନେଇକି ଦେଖନ୍ତୁ ରଖାହେଇଛି ଏଠି। ଏପଟେ ହେଉଛି ବୋଟିଂ। ଏଠି ମୋଟର ବୋଟ୍ ଅଛି, ପେଡେଲ ବୋଟ୍ ବି ଅଛି। ତ ବର୍ତ୍ତମାନ ଟାଇମ୍ ଅଛି ଏକ୍ଜାକ୍ଟଲି 5:10। ଆପଣ ଯଦି ଆସୁଛନ୍ତି କୁସୁମାକୁ, ଟ୍ରାଏ କରିବେ 4ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ଡେ ଲାଇଟ୍ ଟିକେ ଥିବ, ବୋଟିଂ କରିବେ, ମସ୍ତ ଲାଗେ ଜାଗା। ଫୁଲ ତ ବର୍ତ୍ତମାନ ଜବରଦସ୍ତ ହେଇଛି ଏ ସାଇଡ଼୍ରେ। ଓକେ, ଯଦି ଆସିଥାନ୍ତେ ମୁଁ ଟିକେ ଆଗରୁ ବୋଟିଂ କରିଥାନ୍ତି। ବର୍ତ୍ତମାନ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଡିଫରେଣ୍ଟ କଲର୍ ଅଛି। ଫ୍ରଣ୍ଟରେ ଯେଉଁ ବିରାଟ ବଡ଼ ବିଲ୍ଡିଂ ଦେଖାଉ, ସେଇଟା ଅଛି ମେଡ଼ିକାଲ ଯାଜପୁର ଟାଉନର। ତ ଆପଣ ଯଦି କୁସୁମା ଆସୁଛନ୍ତି, ବେଟର ଟାଇମ୍ ହେଉଛି ଡିସେମ୍ବର ଜାନୁଆରୀ। ସେ ସମୟରେ ଫୁଲ ଜବରଦସ୍ତିଆ ଥାଏ। ଏଇ ଯେଉଁ ଫୁଲ ମାହୋଲଟା ଯେମିତି ଫେବୃଆରୀ ମାର୍ଚ୍ଚ ହେଇଯିବ, ପଳାଇବ। ଏ ଶୀତ ଦିନରେ ବହୁତ ବଢ଼ିଆ ଥାଏ ଫୁଲ।
ଯିଏ ବି ଆସୁଛନ୍ତି ଫୁଲ କଥା ହିଁ କହୁଛନ୍ତି, କୁସୁମା ରାଣୀ କଥା କେହି କହୁନାହାନ୍ତି। ତ ଯେଉଁମାନେ ଆସୁଛନ୍ତି ଫଟୋ ଉଠାଉଛନ୍ତି ଟିକେ, ସମସ୍ତେ କହୁଛନ୍ତି ଟିକେ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା।
ଆଉ ଫଟୋ ଉଠେଇଲେ ତ ମୋବାଇଲ କାଟୁଛି।
ତ ଯେଉଁ ଡେକୋରେସନ୍ ହେଇଛି, ତଳେ ଗୋଟେ ଡିଜାଇନରେ ଅଛି, ଉପରେ ଆଉ ଗୋଟେ ଡିଜାଇନରେ ଅଛି, ଫୁଲ ପୁରା ଅଲଗା ପ୍ରକାର ଅଛି। କୁସୁମାର ଯେଉଁ ସବୁଠୁ ସିଗ୍ନେଚର ଜିନିଷ ହେଉଛି ତ ୱାର୍ଲଡରେ ଯେଉଁ ବୁଦ୍ଧିଜିମ୍ର ଗୋଟେ ଷ୍ଟୋରି ମେନସନ୍ ହେଇଛି, ପୁରା ବୁଦ୍ଧଙ୍କ ଜନ୍ମରୁ ବୁଦ୍ଧ କେମିତି ନିର୍ବାଣ ପ୍ରାପ୍ତ କଲେ, କେମିତି ସେ ଶେଷରେ ଦେହ ତ୍ୟାଗ କଲେ, ସବୁ କିଛି ଅଛି। ବହୁତ ବଢ଼ିଆ ସେ ମେନସନ୍ ହେଇଛି। ଆପଣ ଆସିବେ ଯେତେବେଳେ ଦେଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉନି, ଯେତେବେଳେ ଲାଇଟ୍ ଅନ୍ ହେଇଯିବ ସେତେବେଳେ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଯେଉଁ ଆର୍ଟ କରାଏ ସେମିତି ନୁହଁ, ତା ତଳେ ବି ଦେଖନ୍ତୁ ମେନସନ୍ ହେଇଛି ଓଡ଼ିଆ ଇଂଲିଶରେ। ଏକ ପୂର୍ଣ୍ଣିମା ରାତ୍ରିରେ ସିଦ୍ଧାର୍ଥଙ୍କ ବୋଧ ପ୍ରାପ୍ତ ହେଲା ଏବଂ ସେ ବୁଦ୍ଧ ସେ ସମସ୍ତ ଜ୍ଞାନର ଅଧିକାରୀ ଭାବରେ ପରିଚିତ ହେଲେ। ଏଠି ଅଶୋକଙ୍କୁ ପ୍ରେଜେଣ୍ଟ କରାହେଇଛି ଆଉ ତଳେ ମେନସନ୍ ଅଛି, ଦେଖନ୍ତୁ ଲେଖା ହେଇଛି, ଅନେକ ଶତାବ୍ଦୀ ପରେ ରାଜା ଅଶୋକ ବୌଦ୍ଧ ଧର୍ମ ଅନୁସରଣ କରିବା ସହ ବୁଦ୍ଧଙ୍କ ଶରୀରର ଅବଶେଷକୁ 84,000ଟା ପାର୍ଟ କରାହେଇଥିଲା। ତ ବୁଦ୍ଧଙ୍କର ଯେଉଁ ଶରୀର ଥିଲା ବା ମର ଶରୀର ଥିଲା, ତାକୁ 84,000 ଖଣ୍ଡ କରାହେଇଥିଲା। ସାରା ଭାରତ ବର୍ଷରେ ଯେତେ ବି ସ୍ତୂପ ଥିଲା ସବୁଥିରେ କିଛି ନା କିଛି ଅଂଶକୁ ରଖାଯାଇଥିଲା। ଯେମିତି ତ ଆପଣ ଯଦି ଯାଜପୁର ରତ୍ନଗିରିକୁ ଯିବେ, ସେଠି ବି ବୁଦ୍ଧଙ୍କର ନଖ ଅବଶେଷ ରଖାଯାଇଛି। ତ ଫାଇନାଲି ଦେଖନ୍ତୁ ଚାରିପଟେ ଲାଇଟ୍ ଅନ୍ ହେଇସାରିଛି। ଓକେ, ଏ ସାଇଡ଼୍ରେ ଟଏଲେଟ୍ ଅଛି ଏପଟେ। ତ ଏ ସାଇଡ଼୍ରେ ଦେଖନ୍ତୁ ଫୁଲ ନୁହଁ, ଏଠି ସବୁ କଟେଜ ବନା ହେଇଯାଇଛି, ରହିବା ପାଇଁ ବ୍ୟବସ୍ଥା କରିଦିଆହେଇଛି। ନୋ ଏଣ୍ଟ୍ରି ମରା ହେଇଛି। ଏ ସାଇଡ଼୍ରେ ସବୁ ଘର ଅଛି, ତା ଫ୍ରଣ୍ଟରେ ଗୋଟେ ଛୋଟ ଲନ୍ଟେ ଅଛି, ଫୁଲ ଗଛ ରଖାହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ତ ଦେଖାଯାଉଛି ଭାଇ ଫ୍ରଣ୍ଟରୁ। ଏଇ ଯେଉଁ ଜିନିଷଟା ମାନେ ଏଡ୍ ହେଇଛି, ଭଲ ହେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ଆଗରୁ ପିଲାଙ୍କ ପାଇଁ ଖେଳିବା ପାଇଁ ଥିଲା, ଆଉ ସେଇଟାକୁ ଭାଙ୍ଗି ଦେଇକି ଏଟା ସବୁ ବନେଇବା ସେଇଟା ଟିକେ ଅଡ଼ୁଆ ଲାଗୁଛି ହେଲା। ପିଲାମାନେ ଆସୁଥିଲେ ଖେଳୁଥିଲେ, ତ ସେଇଟା ଟୋଟାଲି ଭଙ୍ଗା ହେଇକି ରହିବା ପାଇଁ ବିଜନେସ୍ ପର୍ପଜ୍ରେ ଏଇଟା କରାହେଇଛି, ସେଇଟା ଟିକେ ଠିକ୍ ନୁହଁ। ଛୁଆ ଆସନ୍ତି ବୁଲନ୍ତି ନା, ସେମାନଙ୍କ ଖୁସିଟାକୁ କମ୍ପ୍ରମାଇଜ୍ କରାହେଇଛି। ଆଉ ଫଟୋ ଉଠାଇବା ପାଇଁ ଜାଗାଟା ଯେମିତି କହିଲି ବେଷ୍ଟ। ଏଇପଟେ ଡ୍ୟାନ୍ସିଂ ୱାଟର ଶୋ ହେବ। ସେ ଫ୍ରଣ୍ଟରେ ରାଣୀ କୁସୁମାଙ୍କ ଷ୍ଟାଚୁ ଅଛି। ଏଇ ସାଇଡ଼୍ରେ ଲାଇଟ୍ଟା ବେଟର୍ ଲାଗୁଛି। ଏଥିପାଇଁ ଇଭିନିଂରେ ଆସିବେ, ମାନେ ସେକେଣ୍ଡ ହାଫ୍ରେ ଆସିବେ, ଡେ ଲାଇଟ୍ ବି ଏନ୍ଜୟ କରିବେ, ଇଭିନିଂ ଲାଇଟ୍କୁ ଏନ୍ଜୟ କରିବେ, ମନ ପୁରା ଭରିଯିବ। ହାଲକା ହାଲକା ଗୋଟେ ପିଙ୍କ କଲର୍ ଫୁଲ ହେଇଛି ଏଠି, କ'ଣ କହିବି ମୁଁ, ପୁରା କେଳି ଲାଗୁଛି, କେଳି। ତ ସେଠି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଗେଟ୍ ଅଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ଏକ୍ଜିଟ୍ ଗେଟ୍ ଅଛି। ଆପଣ ସେପଟେ ଏକ୍ଜିଟ୍ କରିପାରିବେ କିମ୍ବା ଯେଉଁପଟେ ଏଣ୍ଟ୍ରି କରିଛନ୍ତି ସେପଟେ ବି ଏକ୍ଜିଟ୍ କରିପାରିବେ। ତ ଏଠୁ ମୁଁ ଏବେ ଯାଉଛି ଯେଉଁ ଏଣ୍ଟ୍ରି ସାଇଡ଼୍କୁ, ସେପଟେ ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ 6:30ରେ। ତ ସବୁ ଲୋକ ଲାଇଟ୍ ପାଖରେ ଅଛନ୍ତି, ମୁଁ ଟିକେ ଦୂରରେ ଅଛି।
ଲାଇଟ୍ ଶୋ ଏବେ କଣ୍ଟିନ୍ୟୁ ହେଉଛି, 6:30ରେ ଠିକ୍ ଷ୍ଟାର୍ଟ ହେଲା। ଲାଷ୍ଟରେ ଟାଇମିଂ କଥା ମୁଁ ଏପର୍ଯ୍ୟନ୍ତ କହିନି, ତ ମେନ୍ କଥା ହେଉଛି ସେଇଟା। ସପ୍ତାହରେ ସୋମବାରକୁ ଛାଡ଼ିକି ପ୍ରତ୍ୟେକ ଦିନ ପାର୍କ ଖୋଲା ଅଛି। ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ପାର୍କ ଖୋଲା। ମୋ ସଜେସନ୍, ଆପଣ ଯଦି ଟାଇମ୍ କାଢ଼ିପାରିବେ, ସେକେଣ୍ଡ ହାଫ୍ରେ ହିଁ ଆସିବେ। ଆସିକି 3ଟା 4ଟା ଭିତରେ ପାର୍କରେ ପହଞ୍ଚିଯିବେ, ଆରାମସେ ବୋଟିଂ କରିବେ, ଡେ ଲାଇଟ୍ରେ ପାର୍କକୁ ବଢ଼ିଆ ସେ ବୁଲିବେ। ତାପରେ ସନ୍ଧ୍ୟାବେଳେ ଠିକ୍ 6:30 ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ ଅଧା ଘଣ୍ଟା ପାଇଁ। 7ଟା ସୁଦ୍ଧା ଆପଣ ଏଠୁ ବାହାରି ପାରିବେ, ହେଲା। ତ 3-4 ଘଣ୍ଟା ଏନଫ୍ ଅଛି ପାର୍କ ବୁଲିବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏବେ ଜାନୁଆରୀ ମାସ ଚାଲିଛି, ଆଉ ସେଥିପାଇଁ ଦେଖିପାରୁଥିବେ ଫୁଲ ଗଛ ବହୁତ ବଢ଼ିଆ ଅଛି। ଆଉ ଗୋଟେ 2 ମାସ ପରେ ଆସିବେ, କିଛି ନଥିବ। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ, ଏଠୁ ଯେଉଁ ଆମର ବିରଜା ମନ୍ଦିର ଅଛି, ମାତ୍ର ସେଇ 2-3 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି। ତ ଆପଣ ଯଦି ଆସୁଛନ୍ତି, ଗୋଟେ ଦିନ ନେଇକି ଆସିବେ ଆଉ ବିରଜା ମାଙ୍କ ଦର୍ଶନ ହେଇଯିବ, ପାର୍କ ବୁଲିବେ। ତାପରେ ଯେଉଁ ଦଶାଶନୀ ଘାଟ ଅଛି, ସେଠି ଆପଣ ଯାଇକି ଯେଉଁ ଓଡ଼ିଶାର ସବୁଠୁ ବଡ଼ ଶିବଙ୍କର ମୂର୍ତ୍ତି ହିସାବରେ ପରିଗଣିତ ହେବାକୁ ଯାଉଛି, ସେଇ ମୂର୍ତ୍ତିକି ବି ଦେଖିପାରିବେ। ଏ ସାଇଡ଼୍ରେ ସେ ୱାଲ୍ ସାଇଡ଼୍ରେ ଲାଇଟ୍ ଅନ୍ ହେଲାଣି, ମୁଁ ଯାଉଛି ଦେଖିବା ରୁହନ୍ତୁ। ସେ ସାଇଡ଼୍ରୁ ଯାଇଥିଲି, ବଢ଼ିଆ ଦେଖାଉଥିଲା। ଲାଇଟ୍ ଶୋ ପରେ ପ୍ରାୟତଃ ଲୋକମାନେ ଏଠୁ ବାହାରି ଯାଆନ୍ତି। ସବୁ ଗଛରେ ଏଇ ଡିଜାଇନର ଲାଇଟ୍ ଦିଆହେଇଛି, ବହୁତ ବଢ଼ିଆ ଲାଇଟିଂ କିନ୍ତୁ ଜବରଦସ୍ତ। ତ ଏଇଠି ଗୋଟେ ଭଞ୍ଜନଗର ପାର୍କ କଥା କହିବି, ସେଠି ପାର୍କଟା ବହୁତ ବଢ଼ିଆ ସେ ବନା ହେଇଛି। ଏତେ ବଡ଼ ଜାଗାଟା ତାର ମେଣ୍ଟେନାନ୍ସ ହେଇପାରୁନି ଠିକ୍ସେ। ଏଠି କିନ୍ତୁ ଛୋଟ ଜାଗାଟା ଅଛି, ସେଥିପାଇଁ ଗୋଟେ ପ୍ରପର୍ ମେଣ୍ଟେନାନ୍ସରେ ରହିପାରୁଛି ଜାଗା। ତ ଏଠି ଦେଖନ୍ତୁ, ସେ ୱାଲ୍ ସାଇଡ଼୍ରେ ଲାଇଟ୍ ଆସିଗଲାଣି। ଆଉ ଡିଷ୍ଟାନ୍ସ କଥା କହିଲେ, କୁସୁମା ପାର୍କ ତ ଆସୁଛି ଯାଜପୁର ଡିଷ୍ଟ୍ରିକ୍ଟର ଯାଜପୁର ଟାଉନ୍ ସାଇଡ଼୍ରେ। ତ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ସାଇଡ଼୍ରୁ, ଆପଣ ଆଇଦର ପାଣିକୋଇଲି କିମ୍ବା ଷଠିପୁର ଦେଇକି ଏଠି ଆସି ପହଞ୍ଚି ପାରିବେ। ଆଉ ଭୁବନେଶ୍ୱରରୁ ଡିଷ୍ଟାନ୍ସ ଅଛି ଟୋଟାଲ୍ 97 କିଲୋମିଟର। ମୁଁ ତ ଆଜି ଆସିଥିଲି ଭଦ୍ରକ ସାଇଡ଼୍ରୁ, ଭଦ୍ରକରୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 35 କିଲୋମିଟର। ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାଇକେଲଟାକୁ ଦେଖାହେଇଛି। ତ କିଛି ଲାଇଟ୍ ଖାଲି ଟିକେ ଆଖି ମାରୁଛନ୍ତି, ମାନେ ଧପଧପ ହେଉଛନ୍ତି, ତାକୁ ଛାଡ଼ିକି ଆଉ ବହୁତ ବଢ଼ିଆ ଅଛି। ମେଣ୍ଟେନ୍ ବହୁତ କରାହେଇଛି ପାର୍କକୁ, ଯେମିତି କହୁଛି ବାରମ୍ବାର। ଭାବନ୍ତୁ, 5-6 ବର୍ଷ ହେଲାଣି ପାର୍କ, କେତେ ବଢ଼ିଆ ସେ ଅଛି। ତ ଏଣ୍ଟ୍ରି ଗେଟ୍ର ଡାହାଣ ପଟେ ହିଁ, ଏଣ୍ଟ୍ରି ଗେଟ୍ର ଆପଣ ଏଣ୍ଟ୍ରି କରିବେ ପାର୍କ ଭିତରକୁ। ଏଇଟା ସରସ୍ୱତୀ ମାଙ୍କର ଗୋଟେ ଦେଖନ୍ତୁ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି। ଆଉ ଯଦି ଆସୁଛନ୍ତି, ନିଶ୍ଚୟ ପାଖରେ ଯେମିତି କହିଲି ବିରଜା ମନ୍ଦିର ଅଛି, ସେଠିକି ଯାଆନ୍ତୁ। ଦଶାଶନୀ ଘାଟ ଅଛି, ସେଠିକି ଯାଆନ୍ତୁ। ଗୋଟେ ଦିନ ନେଇକି ଆସନ୍ତୁ, ଏଣ୍ଟାୟାର ଯାଜପୁର ଟାଉନ୍ ବୁଲିକି ଆପଣ ପଳେଇବେ, ବହୁତ ହି ବଢ଼ିଆ ଲାଗିବ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ବର୍ତ୍ତମାନ ଆକ୍ଚୁଆଲି ଏଠି ଟିକେ ଫାଙ୍କା ଅଛି। ଏଠି ମୁଁ ଦେଖିଛି ଗହଳି, ମାନେ ଆପଣ ଚାଲିବା ପାଇଁ ଜାଗା ରୁହେନି, ସାଇଡ଼୍ରେ ଦୋକାନ ଫୁଲ୍ ଥାଏ।